ଜୟ ଜଗନ୍ନାଥ। ବକୁଳ ଅମାବାସ୍ୟା। ହିନ୍ଦୁ ପରମ୍ପରାରେ ଆମ୍ବ ଓ ଆମ୍ବ ଡାଳରେ ବହୁତ ମହତ୍ତ୍ୱ ରହିଅଛି। ଆମ୍ବ ଡାଳୁଆ ଓ ପଇଡ଼ କଳସ ବା ଘଟ ସ୍ଥାପନ ଉପଲକ୍ଷେ ଏକ ଅପରିହାର୍ଯ୍ୟ ଜିନିଷ। ବିଭିନ୍ନ ମେଳାସ୍ଥଳୀ ଓ ସ୍ୱାଗତ ତୋରଣକୁ ଆମ୍ବ ଡାଳ ଦ୍ୱାରା ସଜା ଯାଇଥାଏ। ଦୋଳଯାତ୍ରା ବେଳେ ପ୍ରଭୁ ଶ୍ରୀ ଦୋଳଗୋବିନ୍ଦଙ୍କ ଶ୍ରୀହସ୍ତରେ ଆମ୍ବ କଷି ଲଗା ଆମ୍ବ ଡାଳ ଶୋଭା ପାଇଥାଏ। ପୁଣି ଫଳମାନଙ୍କର ରାଜା ହେଉଛି ଆମ୍ବ। ଆମ୍ବର ଅନ୍ୟ ନାମ ଆମ୍ର, ଚ୍ୟୁତ, ସହକାର, ରସାଳ। ସ୍ତ୍ରୀ ଲୋକମାନେ ବା କୁମାରୀ ଝିଅମାନେ ବଉଳ ବସି ବନ୍ଧୁତ୍ୱକୁ ବଜାଇ ରଖିଥାନ୍ତି। ଆମ୍ବ ଏକ ଅତ୍ୟନ୍ତ ପବିତ୍ର ବୃକ୍ଷ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟମାନଙ୍କରେ ଆମ୍ବ ପତ୍ର ବ୍ୟବହାର ହେତୁ ଏହା ଅନ୍ୟାନ୍ୟ ବୃକ୍ଷ ଯଥା ତୁଳସୀ, ବେଲ, ଅଁଳା, ଅଶ୍ୱତ୍ଥ, ବର, ପଳାସ, କଦଳୀ ଇତ୍ୟାଦି ଭଳି ପୂଜନୀୟ। ବୃକ୍ଷ ପୂଜା ପରମ୍ପରାରେ ଆମ୍ବ ଗଛକୁ ପୂଜା କରିବାର ପର୍ବ ହେଉଛି ବଉଳ ବା ବକୁଳ ଲାଗି ଅମାବାସ୍ୟା। ଏହାର ଅନ୍ୟ ନାମ ବଉଳ ଅମାବାସ୍ୟା। ପୌଷ ମାସରେ ଅମାବାସ୍ୟା ବକୁଳ ଅମାବାସ୍ୟା ନାମରେ ଖ୍ୟାତ। ଏହି ଅମାବାସ୍ୟା ବେଳକୁ ଶୀତର ପ୍ରକୋପ କମି ଆସିଥାଏ। ଆମ୍ବ ଗଛରେ ବଉଳ ଅଙ୍କୁରିତ ହୋଇ ଋତୁରାଜ ବସନ୍ତକୁ ସ୍ୱାଗତ କରୁଥାଏ। ଏଇ ବେଳ ପ୍ରକୃତିକୁ ଲକ୍ଷ୍ୟ କରି ପାର୍ବତୀ କାବ୍ୟରେ କବିବର ରାଧାନାଥ ରାୟ ଲେଖିଲେ, ଅତି ମନୋହର କାଳ ଶୀତ ଋତୁ ଧରା ଛାଡ଼ି ଛାଡ଼ି ନାହିଁ, ପଲ୍ଲବ ପାଟଳ ମଧୁ ଋତୁରାଟ ଧରା ମାଡ଼ି ମାଡ଼ି ନାହିଁ, ଥରେ ଥରେ ଚୋରା ମଳୟ ଚୋରାଇ ଆସି ଚୁମ୍ବି ଯାଏ ଧରା, ଛାୟାରେ ଲାଗଇ ଶୀତ ପୁଣି ଗଲେ ଖରାକୁ କାଟଇ ଖରା। ବଉଳ ଅମାବାସ୍ୟା ଦିନ ଚୁତତରୁ ବା ଆମ୍ବ ଗଛକୁ ପୂଜା କରାଯାଏ। ଭୋଗ ସାମଗ୍ରୀ ଭାବେ ଗଇଁଠା ପିଠା ଏବଂ ବଉଳକୁ ବ୍ୟବହାର କରାଯାଇଥାଏ। ଆମ୍ବ ମୂଳେ ପୂଜା ଲଗାଇ ଗଇଁଠା ପିଠାକୁ ବୃକ୍ଷ ଉପରେ ନିକ୍ଷେପ କରାଯାଇଥାଏ। ଗଇଁଠା ଗଛରୁ ଯେଉଁଭଳି ପଡ଼େ, ସେହିଭଳି ଆମ୍ବ ଫଳି ଗଛରୁ ପତିତ ହେବା ନିମନ୍ତେ କାମନା କରାଯାଇ ରହିଛି। ଆମ୍ବ ବଉଳ ଜ୍ୟୋତିଷ ପାଞ୍ଜି, ଅଧା ମିଛ ଅଧା କାଞ୍ଜି। ଅର୍ଥ, ଆମ୍ବ ଗଛରେ ଧରିଥିବା ବଉଳ ହିସାବରେ ଆମ୍ବ ଫଳିବା ଉପରେ ଆଶଙ୍କା ଥାଏ, ଯେମିତି ଜ୍ୟୋତିଷ। ତେଣୁ ବଉଳ ପୂଜାରେ ଆମ୍ବ ଠିକ୍ ଭାବେ ଫଳିବା ପାଇଁ କାମନା କରାଯାଇଥାଏ। ବକୁଳ ଅମାବାସ୍ୟା ଠାରୁ ଆମ୍ବ ଅଙ୍କୁର ଧାରଣ କରି ଫାଲ୍ଗୁନ ମାସ ବେଳକୁ ଏହା ପୂର୍ଣ୍ଣ କୁସୁମିତ ହୋଇଥାଏ। ଏଥିପାଇଁ ଭକ୍ତକବି ମଧୁସୂଦନ ରାଓ କହିଲେ, ଆମ୍ବ ବଉଳର ଫଗୁଣ ମାସେ ଦିଗ ଚହଟଇ ତାର ସୁବାସେ। ବକୁଳ ଅମାବାସ୍ୟାରେ ଆମ୍ବ ଗଛ ବଉଳକୁ ପୂଜା କରାଯାଇଥାଏ। ଏହି ପୂଜାରେ ବଉଳ ପୂଜା କରି ଆମ୍ବ ଗଛକୁ ପ୍ରାର୍ଥନା କରିବା ସହ ଏହି ପୂଜାରେ ବସନ୍ତ ଋତୁକୁ ସ୍ୱାଗତ କରାଯାଇଥାଏ। ହେଲେ ଶୀତ ପୁରା ଛାଡ଼ି ନଥାଏ। ଶୀତକୁ ବିଦାୟ ଦିଆଯାଏ ଅଗିରା ପୂର୍ଣ୍ଣିମାରେ ଅଗି ଜାଳି। ଲୋକକଥା ଅଛି, ଆମ୍ବ ଗଛେ ବଉଳ ଲୋ, ଲିମ୍ବ ଗଛେ ଫୁଲ, ଅଗି ଜଳେ ଶୀତକାଳେ ବାଜି ଉଠେ ଢୋଲ। ମନ୍ଦିରରେ ମଧ୍ୟ ବକୁଳ ଲାଗି ନୀତି ପାଳିତ ହୋଇଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 33 କୋଟି ଯାତ୍ରା ବିଧାନ କରିଥିଲେ। ଏହି ଯାତ୍ରା ଭିତରେ ବକୁଳ ଲାଗି ଅନ୍ୟତମ। ବାମଦେବ ସଂହିତାରେ ମଧ୍ୟ ମହାପ୍ରଭୁଙ୍କ ବକୁଳ ଲାଗି ବିଷୟରେ ସୂଚନା ରହିଛି। ଓଷେ ମାସି ଦର୍ଶେ କେ ବା ପ୍ରାତଃ କାଳାର୍ଚନେ ପ୍ରିୟ ଲାଙ୍ଗଳି ଖଣ୍ଡ ଯୁକ୍ତାଶ୍ଚ ପୁମାଂଶ୍ଚ ବତୁଳଂଶ୍ଚ ହି ପୂଜା କାଳେ ପୀତଂ ଦଦ୍ୟାତ ତଥା ଚ୍ୟୁତାଙ୍କୁରେ ସହ ତତୋ ବନ୍ଦାପନା କୁର୍ୟାତ ଯେ ପଶ୍ୟନ୍ତି ନରୋତ୍ତମ ତେ ଗଚ୍ଛନ୍ତି ହରେ ସ୍ଥାନଂ ଯୋଗିନାମପି ଦୁର୍ଲଭମ୍। ଏହି ଅନୁସାରେ ବିଶ୍ୱାସ ରହିଛି, ପ୍ରଭୁ ଅଚ୍ୟୁତଙ୍କୁ ଚ୍ୟୁତ ଅଙ୍କୁର ଅର୍ପଣରେ ନୀତି ପାଳିତ ହେଉଥିବା ବେଳେ ଯେଉଁ ମନୁଷ୍ୟ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ ଯୋଗୀମାନଙ୍କ ପାଇଁ ଦୁର୍ଲଭ ବୈକୁଣ୍ଠ ପ୍ରାପ୍ତ କରିଥାଏ। ଋତୁରାଜ ବସନ୍ତ ଭଗବାନଙ୍କର ଅତି ପ୍ରିୟ। ଶ୍ରୀମଦ୍ ଭଗବତ ଗୀତାରେ ସ୍ୱୟଂ ଭଗବାନ କହିଛନ୍ତି, ଋତୁନାଂ କୁସୁମାକରଂ। ବଉଳ କଢ଼ ବାସ୍ନା ବସନ୍ତକୁ ଆହ୍ୱାନ ଦେଇଥାଏ। ବକୁଳ ଲାଗି ଅମାବାସ୍ୟା ପ୍ରକୃତି ପୂଜାର ନିଦର୍ଶନ। ବଉଳର ବାସ୍ନା ଏହି ସମୟରେ ଜନମାନସକୁ ମନ୍ତ୍ରମୁଗ୍ଧ କରିଥାଏ। ବଉଳ ପୂଜା କରି ବଉଳ ଯେଦିନ ରସାଳ ଫଳ ସୃଷ୍ଟି କରିବ, ଏହି ଭାବନାରେ ଜନଗଣ ଉନ୍ମାଦିତ ହୋଇଥାନ୍ତି। ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ହେଲା, ଏହି ବକୁଳ ଲାଗି ଅମାବାସ୍ୟା ଦିନ ଭଗବାନ ଗ୍ରହଣ କରିଥିବା 10 ଅବତାର ମଧ୍ୟରୁ ତୃତୀୟ ଅବତାର ଶ୍ରୀ ବରାହ ବା ଶୂକର ଅବତାର ଗ୍ରହଣ କରିଥିଲେ ପ୍ରଭୁ। ପ୍ରଭୁ ବରାହ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କ ନାକପୁଡ଼ାରୁ ଜାତ ହୋଇ ପ୍ରତାପୀ ରାକ୍ଷସ ହିରଣ୍ୟକଶ୍ୟପକୁ ବଧ କରି ଦନ୍ତ ଅଗ୍ରରେ ଧାରଣ କରି ରସାତଳରେ ନିମଗ୍ନ ପୃଥିବୀକୁ ଉଦ୍ଧାର କରିଥିଲେ। ଗୀତଗୋବିନ୍ଦରେ ମହାକବି ଜୟଦେବ ଗୋସ୍ୱାମୀ ଲେଖିଲେ, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ସୁକର ରୂପ ଜୟ ଜଗଦୀଶ ହରେ। ଯାଜପୁରର ବୈତରଣୀ ନଦୀ ତଟରେ ଭଗବାନ ଯଜ୍ଞ ବରାହ ବା ବରାହନାଥଙ୍କ ମନ୍ଦିର ରହିଛି। ଯାଜପୁରରେ ଏହି ପୀଠରେ ଭଗବାନ ବରାହଙ୍କ ଜନ୍ମୋତ୍ସବ ସମାରୋହରେ ବକୁଳ ଅମାବାସ୍ୟା ଦିନ ପାଳିତ ହୋଇଥାଏ। ଏଠାରେ ବେଦପତି ବ୍ରହ୍ମା କରିଥିବା ଯଜ୍ଞରୁ ଦେବୀ ବିରଜା ଆବିର୍ଭୂତ ହୋଇଥିଲେ, କିନ୍ତୁ ପ୍ରଥମେ ବରାହ ଭଗବାନ ଆବିର୍ଭୂତ ହୋଇଥିଲେ, ଏଣୁ ତାଙ୍କୁ ଯଜ୍ଞ ବରାହ କୁହାଯାଏ। ଆମ୍ବ ଗଛରେ ବଉଳ ପଲ୍ଲବିତ ହେଲେ ବଉଳ ଖାଇ କାମଦେବ ଦୂତ ବସନ୍ତ ବିଳାସୀ କୋକିଳମାନେ ନିଜ କଣ୍ଠ ପରିଷ୍କାର କରି ପଞ୍ଚମ ତାନର ଅଭ୍ୟାସ କରିଥାନ୍ତି। କୋକିଳମାନେ ଉଚ୍ଚ ତାନରେ ଗୀତ ଗାଇ ଯୁବତୀ କୋକିଳାଙ୍କୁ ଆକର୍ଷିତ କରିବାକୁ ପ୍ରସ୍ତୁତ ହୁଅନ୍ତି। ପଲ୍ଲୀ କବି ନନ୍ଦକିଶୋର ବଳ ଏହାକୁ ମନୋଜ୍ଞ ଭାଷାରେ କହିଲେ, ଶୀତ ଅନ୍ତେ ଆସେ ମଧୁର ବସନ୍ତ, ବହେ ଦକ୍ଷିଣା ପବନ, ଆମ୍ବ ବଉଳର ଗହଳେ କୋଇଲି କରଳ କଳ ଗାୟନ, କରଇ କଳ ଗାୟନ, ବଉଳ ଖାଇଣ କୋକିଳ ମଧୁରେ ଗାଆନ୍ତି ଆନନ୍ଦ ଭୋଳେ, ଦେଖୁ ଦେଖୁ ଆମ୍ବ ଚଣା କଷି ହୋଇ ଲେନ୍ତି ଲେନ୍ତି ହୋଇ ଦୋଳେ, ବନପ୍ରିୟ ଯୁବା ସହକାର ଶାଖେ ଘନ ଉଚ୍ଚ ମଧୁ ତାନେ, ଗାଆନ୍ତେ ଆସିଣ ବାଛିଣ ବରନ୍ତି ତରୁଣୀ କୋକିଳାମାନେ। ପୁଣି ଆମ୍ବ ବଉଳ ଓ ଆମ୍ରକୁଞ୍ଜରେ କୋକିଳର ପଞ୍ଚମ ତାନରେ ଗୀତକୁ ଲକ୍ଷ୍ୟ କରି ଭକ୍ତକବି ମଧୁସୂଦନ କହିଲେ, ନବୀନ ପଲ୍ଲବ ନବ କୁସୁମ ଧରିଅଛି ଦେହେ ରସାଳ ତୁମ, ଡାଳେ ବସି ପିକ ଆନନ୍ଦ ଗୀତ ଗାଇଣ ମଧୁରେ ହରଇ ଚିତ। ଓଡ଼ିଆର କୌଣସି ପର୍ବ ତାର ଆରାଧ୍ୟ ପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଛାଡ଼ି ହୁଏ ନାହିଁ। ଶ୍ରୀମନ୍ଦିରରେ ବକୁଳ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ନୀତି ଅବସରରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ବଉଳ ଗଇଁଠା ଲାଗି କରାଯାଇଥାଏ। ତାଟରେ ଆମ୍ବ ବଉଳର ଗଇଁଠା ମହାପ୍ରଭୁଙ୍କଠାରେ ଲାଗି କରାହୁଏ। ପରମ୍ପରା ଅନୁଯାୟୀ ଏହି ଦିନର ଆଳତି ବଢ଼ିବା ପରେ ଶ୍ରୀଜୀଉଙ୍କୁ ଆଜ୍ଞାମାଳ ଲାଗି କରାଯାଏ। ବଲ୍ଲଭ ଭୋଗ ନୀତି ଶେଷ ହେବା ପରେ ସକାଳ ଧୂପ ନୀତି ଆରମ୍ଭ ହୋଇଥାଏ। ସକାଳ ଧୂପ ଉଠିବା ପରେ ରୋଷଘରୁ ବଉଳ ଗଇଁଠା ତାଟ ଶ୍ରୀଛାମୁକୁ ଆସି ପ୍ରସାଦ ଲାଗି ନୀତି ବଢ଼ିଥାଏ। ଷୋଡ଼ଶ ଉପଚାରରେ ପରେ ଟେରା ଫିଟା ଯାଇ ଆଳତି କରାଯାଇଥାଏ। ତାଟ ଭିତରେ ଥାଇ ତିନି ବାଡ଼ରେ ବନ୍ଦାପନା ନୀତି ଅନୁଷ୍ଠିତ ହୁଏ। ଏହାପରେ ଦକ୍ଷିଣ ଘରୁ ଶ୍ରୀ ନାରାୟଣ ରତ୍ନସିଂହାସନକୁ ବିଜେ କରନ୍ତି। ଶ୍ରୀଜୀଉଙ୍କୁ ଲାଗି ଆଜ୍ଞାମାଳ ପାଇବା ପରେ ଶ୍ରୀ ନାରାୟଣ ସାଗର ବିଜେ ପାଇଁ ପାଲଙ୍କିରେ ବିଜେ ହୁଅନ୍ତି। ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ବିଧାନ ମୁତାବକ ପାଳିତ ହୋଇଥାଏ। ଶ୍ରୀ ନାରାୟଣ ସାଗର ବିଜେ ନୀତି ସାରି ପୁନର୍ବାର ଦକ୍ଷିଣ ଘରେ ବିଜେ କରନ୍ତି। ଏହିଠାରେ ବକୁଳ ଲାଗି ନୀତି ସମ୍ପୂର୍ଣ୍ଣ ହୋଇଥାଏ। ଧନ୍ୟ ପ୍ରଭୁ ବିଶ୍ୱକାରଙ୍କ ସୃଷ୍ଟି, ଧନ୍ୟ ଏହି ଋତୁ ଆବର୍ତ୍ତନର ଲୀଳା। ବକୁଳ ଲାଗି ଅମାବାସ୍ୟା ପବିତ୍ର ତିଥିରେ ଆସନ୍ତୁ ସେହି ଲୀଳାମୟ ବିଶ୍ୱ ସ୍ରଷ୍ଟା ବିଶ୍ୱକର୍ତ୍ତା ପ୍ରଭୁଙ୍କୁ ପ୍ରାର୍ଥନା କରିବା। ସମସ୍ତଙ୍କ ଜୀବନର ମଧୁମୟ ମଧୁର ବସନ୍ତର ଆଗମନ ହେଉ, ସମସ୍ତଙ୍କ ପ୍ରାଣ ନବ ଉନ୍ମାଦନା ଓ ନବ ପୁଲକରେ ପଲ୍ଲବିତ ହେଉ। ଦୋଳଗୋବିନ୍ଦଙ୍କ ମଧୁର ବଂଶୀର ମୂର୍ଚ୍ଛନା ସବୁରି ହୃଦୟ ତନ୍ତ୍ରୀରେ ଗୁଞ୍ଜରିତ ହେଉ। ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ ପ୍ରଭୁଙ୍କୁ ପ୍ରଣତି ଜଣାଇବା। ଶୀତ ଅନ୍ତେ ପୁଣି ଆସିବ ମଧୁମୟ ବସନ୍ତ, ଧନ୍ୟ ଧନ୍ୟ ବିଶ୍ୱ କାରଣ ତୋର ଦୟା ଅନନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।